ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ଗୁରୁବାର, ମାନେ ଭିଡ଼ିଓ ଟିକେ ଲେଟ୍ରେ ମୁଁ ଦେଇଛି। ଭିଡ଼ିଓ ଏଡ଼ିଟିଂ କରିନଥିଲି, ସେଥିଲାଗି ପୋଷ୍ଟ କରିନଥିଲି। ପୁଅ ତ ମୋବାଇଲ ପୁରା କାଳେ ଭାଙ୍ଗି ଦେଇଛି, ଆଉ ମାନେ କିଛି ବି ଆସୁନି, ପୁରା ବ୍ଲାକ୍ ହେଇଯାଇଛି, ଆଉ ମାନେ ଖାଲି ହ୍ୟାଙ୍ଗ ହେଉଛି ଫୋନ୍। ସେଥିଲାଗି ଭିଡ଼ିଓ ପୋଷ୍ଟ କରିନଥିଲି, ଲେଟ୍ରେ ଦେଉଛି, ସେଥିଲାଗି ସରି। ଏଇଟା କ'ଣ କି ଗୁରୁବାର କାଲି ରାତିରେ ପୋଛାପୋଛି କରିନଥିଲି। ଇଣ୍ଡକ୍ସନ୍ ହେରିକା ତାକୁ ପୋଛାପୋଛି କରୁଛି, ନହେଲେ ଭଲ ଲାଗିବନି। ଅରୁଆ ଖାଇଲେ ପୋଛାପୋଛି ଟିକେ ନ କଲେ ଭଲ ଲାଗିବନି, ସେଥିଲାଗି ତାକୁ ପୋଛାପୋଛି କରୁଛି। ପୁଣି ଡାଲି ଫାଲି ଯେଉଁ ଟିକେ ଉତୁରି ଯାଉଛି ଚା ଆଉ କ୍ଷୀର ଫିର, ସେଥିଲାଗି ତାକୁ ଟିକେ ପୋଛାପୋଛି କରିଦେଉଛି। ଆଉ ଏଠି ଢୋଲା ଆଉ ପୁଅ ଆମର, ମାନେ ମୋ ଭାଇ, ଏମାନେ ସବୁ ଖାଇବେ। ତାଙ୍କ ଦୁଇ ଜଣଙ୍କ ପାଇଁ କରୁଛି ଚାଉମିନ। ସେଥିଲାଗି ଆଗେ ହିଟର ବାଟେ ମାନେ ଲିପି ନଥିଲି ତ, ସେଥିଲାଗି ଭାବିଲି ତାଙ୍କ ପାଇଁ ଆଗେ କରିଦେବି, ତାପରେ ଯାଇକି ଲେପାଲିପି କରିକି ମୋ ପାଇଁ ରୋଷେଇ କରିବି। ତାଙ୍କ ପାଇଁ ଏଠି ଚାଉମିନ କରୁଛି। ଚାଉମିନରେ ପକେଇଛି ପତ୍ରକୋବି, ଗାଜର, ବିନ୍ସ ଆଉ ସୋୟାବିନ୍। ସୋୟାବିନ୍ ତ ହେଲା ମେନ୍। ସୋୟାବିନ୍ ନ ପକେଇଲେ ସେମାନେ ମାନେ କୁହନ୍ତି କାହିଁ ସୋୟାବିନ୍ ପକେଇନୁ, ସେଥିଲାଗି ସୋୟାବିନ୍ ସବୁବେଳେ ଆମର ପଡ଼ୁଛି। ସେଥିରେ ଆଇଁଷ ପଡ଼ୁନି କିନ୍ତୁ। ଏବେ ଦେଖିପାରୁଥିବେ ଚାଉମିନ କଲର୍ କେତେ ସୁନ୍ଦର ହେଇଛି, ବଢ଼ିଆ, ମାନେ ଭଲ ବି ଲାଗୁଥିଲା, ପୁରା ଟେଷ୍ଟି କହୁଥିଲେ ସେମାନେ। ମୁଁ ତ ଖାଇନି ଗୁରୁବାର, କିନ୍ତୁ ସେମାନେ କହୁଥିଲେ ଭଲ ହେଇଛି ବୋଲି। କାରଣ ଚାଉମିନ ଟିକେ ଭଲ ମସଲା ନ ପଡ଼ିଲେ ସେ ଭଲ ଲାଗିବନି, କାରଣ ସେ କେବଳ ଗୁଣ୍ଡ ମସଲାରେ ହେଉଛି ନା, ସେ ମସଲା ଟିକେ ସବୁ ପକେଇଲେ ଭଲ ଲାଗିବ। ଏଇଟା ଆଇଁଷ କରେଇ ଥିଲା ତ, କାଲି ରାତିରେ ଅଣ୍ଡା ଆମଲେଟ୍ କରିଥିଲି, ମାଜି ନଥିଲି। ଭାବିଲି ସେଇ କରେଇରେ କରିଦେବି, ତାଙ୍କ ପାଇଁ ସିଆଡ଼େ ରଖିଦେବି, ତାପରେ ମଜାମଜି କରିବି। ସେ ପୁଅ ପଳେଇଛି, ମୁଁ ଉଠିଲା ଆଜି ଡେରି ହେଇଗଲା, ମୁଁ କରୁଥିଲି ରୋଷେଇ, ସେ ପଳେଇଛି। ଆଉ ଢୋଲା ଖାଇକି ତା ପାଇଁ ନେଇକି ଯିବେ, ନହେଲେ ସେ ଆସିବ ଖାଇବାକୁ। ଆଉ ଏଠି ରୋଷେଇ ଚାଉମିନ ସରିଲା ପରେ ସିଆଡ଼େ ଥୋଇ ଦେଇକି ଏପଟେ ହିଟର ଲିପାଲିପି କରୁଛି। ହିଟର ଲିପିଲେ ପୁଣି ଅରୁଆ ବସେଇବି ଏକାଳକେ ସମସ୍ତେ ପାଇଁ। ଆଜି ଅରୁଆ କରିଦେବି, ଆଉ ଉଷୁନା ଫୁସୁନା କରିବିନି, ଅରୁଆ ଡାଲମା ଏଇଆ କରିଦେବି। ତିନି ଢୋଲା କ'ଣ କି ଅରୁଆ ଖାଇଲେ ତାଙ୍କ ପେଟ ଟିକେ କ'ଣ ହେଉଛି ତ, ସେଥିଲାଗି ମୁଁ ଉଷୁନା ରାନ୍ଧେ, ଅରୁଆ ରାନ୍ଧେ। କିନ୍ତୁ ଆଜି ଆଉ କରିବିନି, ରାତିକି ଯାହା ତାଙ୍କ ପାଇଁ କରିବି, କିନ୍ତୁ ଏଇନା ଅରୁଆ ସମସ୍ତଙ୍କ ପାଇଁ କରିଦେବି। କିନ୍ତୁ ଆଜି ପୁରା ଲେଟ୍ ହେଇଗଲାଣି ନା, ପୁରା ଉଠିଲା ବେଳକୁ ଆଜି ପୁରା ଟାଇମ୍ ହେଇଗଲା। ତାପରେ ଝିଅକୁ ଛାଡ଼ି
ଚା ପିଇବାକୁ ଚାଉମିନ କରିଥିଲି, ସେ ତ ଚାଉମିନ ଖାଇଲେ, ଢୋଲା ଖାଇକି ଗଲେ। ଆଉ ପୁଅ ଖାଇନି, ପଳେଇଲା, ଆଉ ଥୁଆ ହେଇଛି। ମୁଁ ତ ଖାଇବିନି, ତାକୁ ପିଆଜ ହେରିକା ପକେଇକି କରିଥିଲି। ତ ଚା ପୁଅକୁ ଖୁଆଇ ଦେଇଛି, ପୁଅ ଯାଇଛି ତାଙ୍କ ସାଙ୍ଗରେ। ଜଲ୍ଦି ଜଲ୍ଦି ବର୍ଷା କେତେ ଜୋରେ ଉଠିକି ଆସିଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦେଇ ଜାଣିଥିବେ, ମୋର ତ ଲାଇନ୍ ଉପରେ ଟିକେ ରୋଷେଇ, ଲାଇନ୍ ଗଲେ ହେରି ମୁଁ କରିପାରିବିନି। ଜଲ୍ଦି ଜଲ୍ଦି ଚା ପିଇକି ରୋଷେଇଟା କରିଦେଇ, ଆଜି ତ ଗୁରୁବାର ଅରୁଆ ହେବ, ଜଲ୍ଦି ଜଲ୍ଦି ସରିଯିବ। ଆଉ ଆମ୍ମା, ଆସନ୍ତୁ ଚା ପିଇକି। କି କାହାକୁ ଚାହା ବହୁତ ପସନ୍ଦ, ସେମାନେ ଆସନ୍ତୁ ପିଇବେ ମୋ ସହିତ ଚା। ଆଜି ଆଉ ଖାଲି ବିସ୍କିଟ୍। ହଁ, ମୋତେ କିଛି ଲୋକ ମାନେ କହିଥିଲେ, କମେଣ୍ଟ କରିଛନ୍ତି ଆଉ ବି କହିଛନ୍ତି, ମାନେ ଯାହା ସହିତ ମୁଁ କଥା ହେଉଛି ଆଉ ଯିଏ କମେଣ୍ଟ କରିବା କଥା, ମାନେ ସବସ୍କ୍ରାଇବର ମାନେ କହୁଛନ୍ତି ମୁଁ କିଛି ନୂଆ ନୂଆ ଭିଡ଼ିଓ ଆଣିବେ, ମାନେ ଏଇଆକୁ ପ୍ରତିଦିନ ମୁଁ ଇଏ ଖାଇଲି କଲି, ପିଲା ଏ କଲେ ସେଇଆ କଲେ, ଆଉ କିଛି ନୂଆ ଭିଡ଼ିଓ ହେଇପାରନ୍ତା, ଆଉ କିଛି ଭଲ ଭିଡ଼ିଓ ହେଇଯାଇପାରନ୍ତା କହୁଛନ୍ତି। ଆକ୍ଚୁଆଲି ମୁଁ ତ ଘରୁ କୁଆଡ଼େ ଯାଉନି, ମୋର କୁଆଡ଼ୁ ନୂଆ ଭିଡ଼ିଓ ଆସିବ? ଆଉ ମୁଁ ତ ଯାହା ମାନେ ବ୍ଲଗ୍, ମାନେ ମୁଁ ଭାବେ ତ ମାନେ ଫୁଲ୍ ଡେ, ମାନେ ମୁଁ ଦିନ ଯାକ ମୁଁ କ'ଣ କରେ ସେଇଆକୁ ସମସ୍ତେ ତ ମୁଁ ଦେଖୁଛି ସମସ୍ତଙ୍କ ଭିଡ଼ିଓ ସେଇଆ। ଆଉ ସମସ୍ତଙ୍କ ଭିଡ଼ିଓରେ ହଁ ନୂଆ ଲୋକ ତାଙ୍କର ବହୁତ ଅଛନ୍ତି, କିନ୍ତୁ ମୋର ତ ଖାଲି ମୁଁ ପିଲାମାନଙ୍କ ସହିତ ରହୁଛି, ସେଥିଲାଗି ମୁଁ ଏତିକି ଭିଡ଼ିଓ ଦେଉଛି। ଆଉ ମୁଁ କିଛି ନୂଆ ଭିଡ଼ିଓ ଦେଇପାରିବିନି, କାରଣ ମୁଁ ବାହାରକୁ କୁଆଡ଼େ ଯାଉନି। ସେମାନେ ସବୁ କୁଆଡ଼େ ଯାଉଛନ୍ତି, ତାଙ୍କ ଫ୍ୟାମିଲି ମିଶି ବୁଲିବାକୁ ଯାଉଛନ୍ତି କି ରିଲେଟିଭ୍ ଘରକୁ ଯାଉଛନ୍ତି କିମ୍ବା ଏମିତି ସବୁ ଦେଉଛନ୍ତି ଭିଡ଼ିଓ। ମୁଁ ତ କୁଆଡ଼େ ଯାଉନି, ଯଦି ବି କୁଆଡ଼େ ଯାଏ ଆଗକୁ।
ତାର ଏଠି ମୋର ଭାତ ହେଇଗଲାଣି। ସେପଟେ ଚା ପିଆ ପିଇ ସରିଲା ପରେ ଏଠି ଭାତ ବସେଇଥିଲି, ଭାତ ହେଇଗଲାଣି, ଭାତ ଗାଳିଦେଲି। ତାର ଏଠି ଡାଲମା ବସେଇବି। ଡାଲମା ପ୍ରେସର୍ ଦେଇଦେବି, କାରଣ ପୁରା ଡେରି ହେଇଗଲାଣି, ସେଥିରେ ଜଲ୍ଦି ଜଲ୍ଦି ହେଇଯିବ। ତ ତିନି ଜଣ, ସେଥିଲାଗି ଅଳ୍ପ କରୁଛି, କାରଣ ଡାଲି ଆମର ଡାଲି ପରିବା ଅଳ୍ପ, ଡାଲି କିନ୍ତୁ ଅଧିକ ପଡ଼ିବ, ନହେଲେ ଖାଇବେନି, ରାଗିବେ ପୁରା। ଆଉ ଡାଲମା ଏବେ ପ୍ରେସର୍ ଦେଇଦେଲି। ତାପରେ ଏଠି ବାଇଗଣ ଗୋଲ ଗୋଲ କରିକି ଭାଜିଦେବି। ବାଇଗଣ କ'ଣ କି ଭଲ ଲାଗୁଛି ପୁଅକୁ, ଆଉ ଢୋଲା ବି ଏମିତି ବାଇଗଣ ଭାଜିଲେ ସେମାନେ ଖାଇବେ।
ସାରା ଶାଗ ହେଇଛି। ଏହାକୁ କ'ଣ କି ଗୋଟେ ଶାଗ ଗଛ ହେଇଥିଲା, ମୁଁ ତାକୁ ଯେଉଁଦିନ ଘର ଏଇ ଘର ସଫା କରିଥିଲି, ସେ ଭିଡ଼ିଓଟା ଦେଇଥିଲି। ସେ ଶାଗ ମଞ୍ଜି କ'ଣ କରିଥିଲି, ଘରେ ତାକୁ ଝାଡ଼ି ଦେଇଥିଲି। ସେ ଶାଗ ମଞ୍ଜି ହେଇଥିଲା ଖଡ଼ା ଗଛ, ସେଇଥିରୁ ବର୍ଷା ପଡ଼ିକି କେତେ ସାରା ଶାଗ ହେଇଛି। ମୁଁ କହିଲି ଏଇଥିରୁ ଯୋଡ଼େ ନେଇଯିବି ଖଡ଼ିଆକୁ। ତାପରେ ପୁଣି ବି ବର୍ଷା ହେଲେ ଏଇଟା ମାନେ ପାଣି ପଇଲେ ପୁଣି ବି ସେ କଅଁଳି ଯାଉଛି। ଏ ଖଡ଼ା ଶାଗ ତ ଯେତେ ଖୁଣ୍ଟିକି ନେବ ସେ ସେତେ ଖଡ଼ୁଛି, ମାନେ କଅଁଳୁଛି। ଗୁରୁବାର ମୁଁ ସେଥିଲାଗି ଭାବିଲି ଯୋଡ଼େ ଶାଗ ନେଇଯିବା। ଆଉ କେତେ ହେଇଛି ଘରେ, ଚାରିଆଡ଼େ ହେଇଯାଇଛି ଏଠି। ବଢ଼ିଆ ହେଇଛି, କି ସୁନ୍ଦର ଛନଛନିଆ ହେଇଛି ଶାଗ, କି ସୁନ୍ଦର ହେଇଛି। ମାନେ ଲଗେଇଲେ ବି ଏମିତି ହେବନି। ମାନେ ମୁଁ ତାକୁ ଖାଲି ବୁଣି ଦେଇଥିଲି, ସେ ଝାଡ଼ି ଦେଇଥିଲି ସେ ଗଛଟାକୁ, ଏମିତି ହେଇଛି।
ତାପରେ ଏଠି କରେଇଟା କ'ଣ କି ଫାଷ୍ଟ ତେଲ ନ କରେ, ତେଲ ହେଇଗଲେ ଟିକେ ଜିରା ଭାଜିବା ପାଇଁ ଭଲ ଲାଗୁନି ମୋତେ। ସେଥିଲାଗି ଆଗେ ଜିରା ଟିକେ ଭାଜିଦେବି ଡାଲମାରେ ପକାଇବା ପାଇଁ। ଜିରା ଭାଜିକି ଦେଲେ ଡାଲମା ଟିକେ ଭଲ ବାସ୍ନା ହୁଏ। ଆଉ ଶୁଖିଲା ଲଙ୍କା ଭାଜିଥାନ୍ତି, କିନ୍ତୁ ଶୁଖିଲା ଲଙ୍କା ସରିଯାଇଥିଲା। ଆଉ ଏଠି ବାଇଗଣ ଭାଜି ନେବି ବା ରଖିଦେଇଥିଲି, ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଗୋଳେଇକି ତାକୁ ରଖିଦେଇଥିଲି। ଆଉ ତାକୁ ଭାଜିଦେବି। ତାପରେ ବାଇଗଣ ଭାଜି ସାରିଲା ପରେ ଡାଲମାଟାକୁ ଫୁଟେଇବି। ଆଉ ଦେଖିପାରୁଥିବେ ମାନେ କି ସୁନ୍ଦର, ମାନେ ଏତେ ଗୋଲ ଗୋଲ ବାଇଗଣ ଭାଜିଲେ ମାନେ ଦେଖିବା ପାଇଁ ତାକୁ ବହୁତ ସୁନ୍ଦର ଲାଗେ। ତାପରେ ତ ମୋର ଦେହ ଟିକେ ଭଲ ନାହିଁ, ମାନେ ପେଟ ମାନେ କ'ଣ ହେଉଛି ମୁଁ ଜାଣିପାରୁନି। ଭଲ ଲାଗୁଛି, ତାପରେ ପୁଣି ବେଳେବେଳେ କ'ଣ ହେଇଯାଉଛି। ଏଠି ଏବେ ବାଇଗଣ ଫାଇଗଣ ଭଜା ସରିଲା, ଏବେ ଶାଗ ଭାଜି ନେବି। ଦେଖିପାରୁଥିବେ, ଦେଖିଥିବେ ତ ମୁଁ ମାନେ ଶାଗ ତୋଳିଲା ବେଳେ କି ସୁନ୍ଦର ପୁରା କଷି ଶାଗ ହେଇଥିଲା, ସେଥିଲାଗି। ତାପରେ ବେଶୀ ଭାଜିଲେ କ'ଣ କି ସେ ମାନେ ସିଜୁଆ ହେଇଯିବ। ଆଉ ଡାଲମା ପାଇଁକା ଡାଲମାରୁ କିନା ଟିକେ ପରିବା କାଢ଼ିକି ପକେଇଦେଲି, ଅଳ୍ପ ତ ଟିକେ ହେବ ଶାଗ ଅଳ୍ପ। ଆଉ ସେଥିରେ ବଡ଼ି ଟିକେ ଭାଜିକି ରଖିଥିଲି, ବଡ଼ି ପକେଇଦେଲି ଶାଗ। ତାପରେ ଏଠି ଡାଲମା ମୁଁ ଫୁଟେଇବି। ଶାଗ ଖଡ଼ି ସାରିଲିଣି, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ଆଉ ଅଦା। ଆଉ ତ ଟମାଟୋ ପକେଇବାକୁ ଟମାଟୋ ଯେଉଁ ଭଳିଆ ରେଟ୍ ଆଉ କହନି, ଟମାଟୋ ପକେଇନି। ମସଲା ଗୁଣ୍ଡ ଟିକେ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ତ ଭାଜି, ମେନ୍ ହେଲା ଡାଲମାରେ ତୁମେ ଜିରା ଲଙ୍କା ଗୁଣ୍ଡ ଭାଜିକି ହିଁ ପକେଇବ, ଭଲ ଟେଷ୍ଟ ଆସିବ।
ଟ୍ୟୁସନ୍।
ଏମିତି ଲଙ୍କା ନଥିଲା। ଆଉ ଆମର ଟିକେ ଡାଲମାରେ ହେଙ୍ଗୁ ପକାଉଛୁ।
ହଇ ଏ ଯା, ଗୁଡ଼ି ଗଲା ଗୁଡ଼ି। ମାନେ ପିଲାବେଳର ଡ୍ରେସ୍, ମାନେ ଛୋଟବେଳର ଡ୍ରେସ୍ ଏରା ସବୁ ଏ ବାସ୍କେଟ୍ରେ ସବୁ ଛୋଟ ଡ୍ରେସ୍ ଗୁରା ରହିବନି, ସେଥିଲାଗି ସବୁ ଏଇ ବାସ୍କେଟ୍ରେ ରଖିଦେଇଥିଲି। ଏ ବାସ୍କେଟ୍ ଗୁଡ଼ା ଫୁଲ୍ ହେଇଗଲାଣି ପୁରା, ସେଥିଲାଗି ଏରା ସବୁ କାଢ଼ି ଦେଉଥିଲି ଛୋଟବେଳର ଡ୍ରେସ୍ ଗୁଡ଼ାକ ସବୁ। କି ସୁନ୍ଦର କୁନି କୁନି ପ୍ୟାଣ୍ଟ ଡ୍ରେସ୍ ଏସବୁ କାଢ଼ୁଥିଲି। ଏଇଟା ଥିଲା, ତାକୁ ପିନ୍ଧେଇ ଦେଇଛି କି ଟାଇଟ୍ ହେଉଛି, ଖାଲି କାନ୍ଦି। ଦେଖି, ଠିଆ ହେଲୁ, ଠିଆ ହେଲୁ। ହଉନି, ହଉନି, କାଢ଼ିଦେବା। ହଉ ହଉ, ଠିଆ ହଉନୁ, ଠିଆ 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 ଠିଆ, କାଢ଼ିଆ। ଠିଆ ହେଲୁ, ଠିଆ ହେଲୁ ନା। ମୋ ପୁଅର ଭଲ ସୁନ୍ଦର ସୁନ୍ଦର କ୍ୟାପ୍ ଏସବୁ ତା ଅଜା ଆଣି ଦେଇଥିଲେ। ଏଇଟା ମୁଁ କିଣିକି ଆଣିଥିଲି ଖୋର୍ଦ୍ଧାରୁ।
ଏବେ ମୁଁ ଚାଲିଲି ଖାଇବା ପାଇଁ ଉପମାକୁ ଡାଲମା। ଆ କାମୁଡ଼ୁଛି ମୋତେ ଆସି ଦେବି ଜାବଡ଼ା ଯେ ଗଲା। ଉପମାକୁ ଡାଲମା। ମୁଁ ତ ଭାତ ଖାଇବିନି, ଆଉ ରୁଟି ଆଜି କରିନି। ବେଲଣା ପଟା ଟିକେ ମଜା ହେଇନଥିଲା, ସେଥିଲାଗି ରୋହ ନା, ସେଥିଲାଗି ଉପମା କରିକି ଖାଇଦେବି।
ଦେଇଥିଲେ, ବିନ୍ଦୁ ଦେଇନାହାନ୍ତି। ଏଇଥିରେ ସିନା ବିନ୍ଦୁ ଦେଇଦେଲେ, ଏଇଥିରେ ବିନ୍ଦୁ ଦେଇନାହାନ୍ତି।
ସେଇଟା ଗୁରୁବାର ଦିଆହବ, କାଲି ନୁହଁ। ଚାଲ ଖାଇଦେବା। ଢୋଲା ହେରିକା ତ ଭାତ ଖାଇବେ।
ଅଣ୍ଡା, ସେ କହିଲେ ଅଣ୍ଡା କ'ଣ କରି ଖାଇବେ, କହିଲେ କରିଦେବୁ। ଝିଅର ତାଙ୍କର ଖାଇବେ। ଖାଇଲେ ମୋତେ ଭୋକ ହେଲାଣି, ମୁଁ ଦ୍ୱିପହରେ ଖାଇଦେବି ଆଉ ଜମା ଖାଇନି ସନ୍ଧ୍ୟାବେଳେ କିଛି।
ଏମିତିଆ ଏଟା ତ ଏଲ।